ଆତ୍ମନିର୍ଭର ଭାରତ ଯୋଜନାରେ ଆଞ୍ଚଳିକ ସ୍ତରରେ ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ଲୋକପ୍ରିୟ କରାଇବାର ଜରୁରୀ ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଆରୋପ କରିଛନ୍ତି। ସେ କହିଛନ୍ତି ଯେ ଏହି ସାମଗ୍ରୀଗୁଡ଼ିକର ଚାହିଦା ବୃଦ୍ଧି ହେଲେ ସୂକ୍ଷ୍ମ, ଲଘୁ ଓ ଉଦ୍ୟମ ଉଦ୍ୟୋଗଗୁଡ଼ିକ ସହ ସ୍ଥାନୀୟ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ଶକ୍ତିଶାଳୀ ହେବ। ଏହି ପ୍ରକ୍ରିୟାରେ ଭୋକାଲ ଫର ଲୋକାଲ ସ୍ଲୋଗାନ ଘରୋଇ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ ବୋଲି ଶ୍ରୀ ମୋଦି କହିଛନ୍ତି। ଏ ସମ୍ପର୍କରେ ଖରିଆରରୁ ତପନ ଦାସଙ୍କ ଏକ ରିପୋର୍ଟ ଏବଂ ଏହାକୁ ଉପସ୍ଥାପନା କରିଛନ୍ତି ଚିନ୍ତନ ବ୍ରହ୍ମା।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଗଠନ କରିବାର ସ୍ୱପ୍ନ ଦେଖିଛନ୍ତି। ଏହି ପ୍ରୟାସରେ ବଡ଼ ଭାଗିଦାର ହେବ ଏମ୍ଏସ୍ଏମ୍ଇ କ୍ଷେତ୍ର, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, ଜୈବ କୃଷି ଏବଂ ଅନ୍ୟାନ୍ୟ ଆଞ୍ଚଳ ସ୍ତରରେ ପ୍ରସ୍ତୁତ ସାମଗ୍ରୀ। ଏଣୁ ପ୍ରଧାନମନ୍ତ୍ରୀ ଆଞ୍ଚଳିକ ବା ସ୍ଥାନୀୟ ସାମଗ୍ରୀକୁ ଲୋକପ୍ରିୟ କରାଇବା ଲାଗି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଲୋକାଲ ସାମଗ୍ରୀର ଚାହିଦା ବୃଦ୍ଧି ହେଲେ ସ୍ଥାନୀୟ ଉଦ୍ୟୋଗଗୁଡ଼ିକ ବଞ୍ଚିବ, ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ଶକ୍ତିଶାଳୀ ହେବ। ଏହା ଘରୋଇ ଅର୍ଥବ୍ୟବସ୍ଥାକୁ ବଳ ଯୋଗାଇବ। ସେଥିଲାଗି ସେ ଭୋକାଲ ଫର ଲୋକାଲ ସ୍ଲୋଗାନ ଦେଇଛନ୍ତି।
साथियों, कोरोना संकट ने हमें local manufacturing, local market, local supply chain, इसका भी महत्व बराबर समझा दिया है। संकट के समय में लोकल ने ही हमारी डिमांड पूरी की है, हमें इस लोकल ने ही बचाया है। आपको आज जो ग्लोबल ब्रांड्स लगते हैं, वो भी कभी ऐसे ही बिल्कुल लोकल थे, लेकिन जब वहां के लोगों ने उनका इस्तेमाल शुरू किया, उनका प्रचार शुरू किया, उनकी ब्रांडिंग की, उन पर गर्व किया, तो वो प्रोडक्ट्स लोकल से ग्लोबल बन गए। वो प्रोडक्ट्स लोकल से ग्लोबल बन गए। इसलिए आज से हर भारतवासी को अपने लोकल के लिए वोकल बनना है।
ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନରେ ଉଦ୍ବୁଦ୍ଧ ହୋଇ ନୂଆପଡ଼ା ଜିଲ୍ଲାର ଖଡ଼ିଆଳସ୍ଥିତ ବ୍ଲକ କଲୋନୀରେ ଖୋଲିଛି ଏକ ସମ୍ପୂର୍ଣ୍ଣ ଦେଶୀ ଦୋକାନ। ଶୁଣିବାକୁ ଅଜବ ଲାଗେ, ହେଲେ ନୂଆପଡ଼ା ଜିଲ୍ଲା ଚାଷୀ ଓ କୁଟୀର ଶିଳ୍ପ ସଂଗଠନ ପକ୍ଷରୁ ଏହି ଦୋକାନଟି ଖୋଲାଯାଇଛି। ଏଠାରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶେଷ କରି ଆଦିବାସୀଙ୍କ ଦ୍ୱାରା ପାର୍ବତ୍ୟ ଅଞ୍ଚଳରେ ପ୍ରସ୍ତୁତ ଧାନ, ଚାଉଳ, ମୁଗ, ବିରି, ମାଣ୍ଡିଆ, କୋଳଥ, କାନ୍ଦୁଲ, ଚଣା, ଖୁଦ ଆଦି ବିକ୍ରି କରାଯାଉଛି। ସେହିପରି ଦେଶୀ ଗାଈର ଘିଅ, ଆଦିବାସୀଙ୍କ ଦ୍ୱାରା ସଂଗୃହୀତ ମହୁ, ଝୁଣା, ଲାଖ ଆଦି ସାମଗ୍ରୀ ବିକ୍ରିବଟା ହେଉଛି। ଏହାର ଆଦର ଧୀରେ ଧୀରେ ବଢ଼ିବାରେ ଲାଗିଛି ବୋଲି କହନ୍ତି ସ୍ୱେଚ୍ଛାସେବୀ ସୁଦର୍ଶନ ଭିତିରିଆ।
ଆଦିବାସୀ ମାନଙ୍କୁ ନେଇକରି ଯେନ୍ ବିକ୍ରି ବଟା କରି ନାଇଁ ପାରବାର୍, ତାଙ୍କର ସାମଗ୍ରୀ ମାନକେ ଆମେ ଗୋଟେ ସଂଗଠନ କରିଛୁଁ। ଆର୍ ସେ ସଂଗଠନ ଅନୁସାରେ ସେମାନେ ସାମାନ ଆଣିକରି ସୁଲଭ ମୂଲ୍ୟରେ ତାଙ୍କର ସାମାନ କେନ୍ତା ବିକ୍ରି ହେବା, ସେଥିର୍ ଲାଗି ଆମେ ଖଡ଼ିଆଲରେ ଗୋଟେ ଦୋକାନ କରିଛୁଁ। ତାପରେ ଆମର ବାଉଁଶ ତିଆରି ସାମାନ ଗୁଡ଼ାକ ସବୁ ଆଦିବାସୀମାନଙ୍କ ଠାରୁ ଆଣିକରି ସୁଲଭ ମୂଲ୍ୟରେ ବିକ୍ରି ହେଉଛି ଆଜ୍ଞା। ସେମାନେ ଯେହେତୁ ବିକ୍ରି କରି ନାଇଁ ପାରବାର୍ ସୁଲଭ ମୂଲ୍ୟରେ, ସେଥିର୍ ଲାଗି ତାଙ୍କର ସାମାନ ଆଣିକରି ଏନେ ବିକ୍ରି ହେଉଛି।
ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଦ୍ୱାରା ଉତ୍ପାଦିତ, ସଂଗୃହୀତ ଓ ପ୍ରସ୍ତୁତ ସାମଗ୍ରୀକୁ ସାଧାରଣ ବଜାରରେ ଆଦୃତ କରାଇବା ହେଲା ଏହି ପ୍ରୟାସର ଉଦ୍ଦେଶ୍ୟ। ସମାଜସେବୀ ଅଜିତ ପଣ୍ଡା କହିଛନ୍ତି ଯେ ଏଭଳି ପ୍ରୟାସ ଦ୍ୱାରା ଗ୍ରାମ୍ୟ ଅର୍ଥନୀତିର ବିକାଶ ଘଟିବ।
ଦେଶୀ ଦୁକାନ କରବାର ଆମର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି କି ଯେନ୍ମାନେ ଦେଶୀ ଚାଷ କରୁଛନ୍, ସେମାନକେ ଗୋଟେ ମାର୍କେଟର ସୁବିଧା ମିଳିବା। ତାର ସାଙ୍ଗରେ ଅନେକ ଲୋକ ବର୍ତ୍ତମାନ ଦେଶୀ ଜିନିଷ ଖୋଜୁଛନ୍, ସେମାନକେ ଦେଶୀ ଜିନିଷ କେନ୍ତା କରି ଉପଲବ୍ଧ ହେବା, ସେଇ ଉଦ୍ଦେଶ୍ୟରେ ଏଇ ଦୋକାନ କରାଯାଇଛି।
ଆଦିବାସୀଙ୍କ ଦ୍ୱାରା ସଂଗୃହୀତ ସାମଗ୍ରୀ ଏବଂ ଜୈବ କୃଷି ସାମଗ୍ରୀ କେବଳ ସ୍ଥାନୀୟ ଅଞ୍ଚଳରେ ନୁହେଁ, ସମଗ୍ର ବିଶ୍ୱରେ ତାର ଆଦର ଓ ଆଗ୍ରହ ରହିଛି। ଏବେ ଆଦିବାସୀମାନେ ସେମାନଙ୍କ ସାମଗ୍ରୀର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏଭଳି ଦେଶୀ ସାମଗ୍ରୀ ଓ ଦେଶୀ ଦୋକାନ ବଢ଼ିଲେ ଆଦିବାସୀ ତଥା ସ୍ଥାନୀୟ ଲୋକେ ଭଲ ମୂଲ୍ୟ ପାଇପାରିବେ। ଦେଶୀ ଦୋକାନ ମାଧ୍ୟମରେ କୁଟୀର ଶିଳ୍ପ ଓ ହସ୍ତଶିଳ୍ପର ବଜାର ମଧ୍ୟ ବଢ଼ିବ ବୋଲି ମତ ଦେଇଛନ୍ତି ଜିତେନ୍ଦ୍ର ପଟ୍ଟନାୟକ।
ଲୋକମାନଙ୍କୁ କେମିତି ଉଚିତ ଦାମ ଦିଆହେବ, ସେଇଥିପାଇଁ ଏଇ ଯେଉଁ ଅନୁଷ୍ଠାନ ମାଧ୍ୟମରେ ଗୋଟେ ବ୍ୟବସ୍ଥା କରାହେଇଛି, ଏଥିରେ ନିଶ୍ଚିତ ଭାବରେ ଚାଷୀମାନେ ଏବଂ କୁଟୀର ଶିଳ୍ପରେ ଥିବା ଲୋକମାନେ ଉପକୃତ ହେବେ। ତା ସାଙ୍ଗରେ ସାଧାରଣ ଲୋକ ମଧ୍ୟ ତାର ଉଚିତ ଦାମରେ ଆଦିବାସୀମାନଙ୍କ ଜିନିଷ ସିଧା ପାଇପାରିବେ। ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତ ସେଇ ସବୁର କେମିତି ଏମାନେ ପାଇପାରିବେ, ସେଇ କୁଟୀର ଶିଳ୍ପ ଚାଷୀମାନଙ୍କୁ ଯାଇପାରିବ, ସେଇ କଥା ବର୍ତ୍ତମାନ ଆମକୁ ଦେଖିବା କଥା।